ଆଜି ଆମେ ଗୁଣନ ଶିଖିବା, ଠିକ ଅଛି? ଆମେ ନେକ୍ସଟ ଭିଡ଼ିଓରେ ଆମେ କଟାଣ ଶିଖିଥିଲୁ, ଆଜି ଆମେ ଗୁଣନ ଶିଖିବା। ଆସ, ଏବେ ଆମେ କେମିତି ଗୁଣନ କରିବା ଦେଖ। ଆମେ ଫାର୍ଷ୍ଟ ଆମେ ଦୁଇଟି ସଂଖ୍ୟାର କରିବା, ତାପରେ ଆମେ ତିନିଟି, ତାପରେ ଆମେ ଚାରିଟି ସଂଖ୍ୟାର ଗୁଣନ ଶିଖିବା, ଠିକ ଅଛି? ତ ଦେଖ, ଆମେ ଫାର୍ଷ୍ଟ ଦୁଇଟି ସଂଖ୍ୟାର ଗୁଣନ ଶିଖିବା। ଦେଖ, ଆମର ପାଞ୍ଚ ପଞ୍ଚା କେତେ ଆମର? ପାଞ୍ଚ ପଞ୍ଚା ଆମର 25। 25 ହେଲେ ଆମେ କେତେ ଲେଖିବା ନା 5 ଲେଖିବା ଆଉ 2କୁ ହାତେ ରଖିବା, ଠିକ ଅଛି? ତାପରେ ଦେଖ, 500 କେତେ ଆମର? 500 ଆମର 30। 30 ହେଲେ ଆଉ 2 କେତେ ହେବ ଆମର ନା 32। 32 ହେଲେ ଆମେ ଲେଖିଦେବା ଏଠାରେ 32, ଠିକ ଅଛି? ତାପରେ ଆମେ ଦେଖ, ଏବେ ଆମେ 4 ଏବେ ଆମେ ଗୁଣିବା। ଦେଖ, 4 ପଞ୍ଚା କେତେ ଆମର? 4 ପଞ୍ଚା ଆମର 20। 20 ହେଲେ ଦେଖ, ଆମେ ଏଠାରେ 0 ଲେଖିଦେବା, 2 ରହିଲା ଆମର ହାତରେ। ଦେଖ, 400 କେତେ ଆମର? 400 ଆମର 24। 24 ଆଉ 24 ଆଉ 2 କେତେ ଆମର ନା 26। ତ ଦେଖ, ଆମେ ଏଠାରେ ଲେଖିଦେବା 26 ଆଉ ଏହାକୁ ଆମେ ଯୋଗ କରିଦେବା, ଠିକ ଅଛି? ଏହାକୁ ଆମେ ଯୋଗ କରିଦେବା। ଦେଖ, 5, 5କୁ 5, 2କୁ 2 ଆଉ 3 ଆଉ 6 9 ଆଉ 2କୁ 2। ଦେଖ, ଆମର ଆନ୍ସର ଆମର ଏତେ ହେଇଗଲା। ଆମର ଆନ୍ସର କେତେ ହେଇଗଲା? ଦେଖ, ଆମର ଆନ୍ସର ଏତେ ହେଇଗଲା, ଠିକ ଅଛି? ତ ଦେଖ, ଆମେ ଆଉ ଗୋଟେ କରିବା। ଆମର ଦେଖ, 4 ନଅ କେତେ ଆମର? 4 ନଅ ଆମର 36। 36 ହେଲେ ଆମେ ଏଠାରେ ଲେଖିବା 6 ଲେଖିବା, 3କୁ ଆମେ ହାତେ ରଖିଦେବା, ଠିକ ଅଛି? ତାପରେ ଦେଖ, 4 ତିରି କେତେ ନା 4 ତିରି ଆମର 12। 12 ଆଉ 3 କେତେ ହେବ ଆମର ନା 15। 15 ହେଲେ ଆମେ ଲେଖିଦେବା ଏଠାରେ 15 ଲେଖିଦେବା। ତାପରେ ଦେଖ, ଆମର 4 ଏବେ ଆମେ ଗୁଣିବା। ଦେଖ, 4 ନଅ କେତେ ଆମର ନା 36। 36 ହେଲେ ଆମେ 6 ଲେଖିଦେବା, 3 ଆମର ହାତେ ରଖିଦେବା। ତାପରେ ଦେଖ, 4 ତିରି କେତେ ନା 12। 12 ଆଉ 3 କେତେ ହେବ ଆମର ନା 15। ଦେଖ, ଆମେ ଏଠାରେ କଣ ଲେଖିବା ନା 15 ଲେଖିଦେବା। ଏହାକୁ ଆମେ ଯୋଗ କରିଦେବା। ଦେଖ, ଯୋଗ କରିଦେବା ଏହାକୁ। ଦେଖ, 6କୁ 6, 5 ଆଉ 6 କେତେ ଆମର ନା 11, 1 ଲେଖିଦେବା, ହାତରେ ରହିଲା 1। ତାପରେ ଦେଖ, ଆମର 5 1 କେତେ ବା 6, 6 1 କେତେ ନା 7। ତାପରେ ଦେଖ, 1 1। ଦେଖ, ଆମର ଆନ୍ସର ଏତେ ଆସିଗଲା। ଦେଖ, ଠିକ ଅଛି? ଦେଖ, ଏବେ ଆମେ ଆଉ ଗୋଟେ କରିବା। ଦେଖ, 2 ତିରି କେତେ ନା 2 ତିରି ଆମର 6। 6 ହେଲେ ଆମେ ଲେଖିଦେବା 6। ତାପରେ 2 ସତା କେତେ ଆମର? 2 ସତା 14। ଦେଖ, ଆମେ ତାପରେ ଲେଖିଦେବା 14। ତାପରେ ଏବେ ଆମେ 3ରେ ଗୁଣିବା। ଦେଖ, 3 ତିରି କେତେ ଆମର ନା 3 ତିରି ଆମର 9। ଆଉ 3 ସତା କେତେ ଆମର ନା 3 ସତା ଆମର 21। ଆମେ ଏଠାରେ ଲେଖିଦେବା 21। ଏହାକୁ ଆମେ ଯୋଗ କରିଦେବା। ଦେଖ, ଯୋଗ କରିଦେଲେ କେତେ ହେବ ନା 6କୁ 6, 4 ଆଉ 9 ଆମର କେତେ ନା 13। 13 ହେଲେ ଆମେ କଣ ଲେଖିଦେବା ନା 3 ଲେଖିଦେବା, ହାତେ ରହିଲା 1। ତାପରେ ଦେଖ, ଆମର କେତେ ନା 1 1 2 ଆଉ 1 3 ହେଇଗଲା। ତାପରେ 2କୁ 2। ଦେଖ, ଆମର ଆନ୍ସରଟା ଆମର କେତେ, ସରି, 2କୁ 2। ଦେଖ, ଆମର ଆନ୍ସରଟା ଆମର ହେଇଗଲା ଏତେ, ଠିକ ଅଛି? ଦେଖ, ଏବେ ଆମେ ଆଉ ଗୋଟେ କରିବା। 5 ପଞ୍ଚା କେତେ ଆମର? 5 ପଞ୍ଚା ଆମର 25। 25 ହେଲେ ଆମେ ଲେଖିଦେବା 5, 2 ରହିଲା ହାତରେ। ତାପରେ ଦେଖ, 5 ଆଉ କେତେ ଆମର ନା 5 ଆମର 20। 20 ଆଉ 2 କେତେ ହେଲା ଆମର ନା 22। ଏଠାରେ ଆମେ ଲେଖିଦେବା 22। ତାପରେ ଦେଖ, ଆମେ ଏଇ 5ରେ ଏବେ ଆମେ ଗୁଣିବା। 5 ପଞ୍ଚା କେତେ ନା 25। 25 ହେଲେ ଆମେ ସେ ଲେଖିଦେବା 5, 2 ରହିଲା ହାତରେ। ତାପରେ ଦେଖ, 5 ଆଉ କେତେ ନା 20। 20 ଆଉ ଆମର 2 କେତେ ନା 22। ତ ଆମେ ଏଠାରେ ଲେଖିଦେବା 22। ତାପରେ ଦେଖ, ଏହାକୁ ଆମେ ଯୋଗ କରିଦେବା। ଦେଖ, 5କୁ 5, 2 ଆଉ 5 କେତେ ଆମର ନା 7, 2 2 କେତେ ନା 4 ଆଉ 2କୁ 2। ଦେଖ, ଆମର ଆନ୍ସର ହେଇଗଲା ଏତେ। ଦେଖ, ଏବେ ଆମେ ତିନିଟି ସଂଖ୍ୟାର ଏବେ ଆମେ ଗୁଣନ ଶିଖିବା। ଏଇଟା ଥିଲା ଆମର ଦୁଇଟି ସଂଖ୍ୟାର, ଏବେ ଆମେ ତିନିଟି ସଂଖ୍ୟାର ଏବେ ଆମେ ଯୋଗ ଶିଖିବା।